କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ପୁଣି ଆକ୍ସନ ମୁଡ୍ରେ ତହସିଲ ପ୍ରଶାସନ। ଉନ୍ନତିକରଣ ପ୍ରକଳ୍ପ ନିମନ୍ତେ ବୁଲଡ଼ୋଜର ଚଲାଇ 6ଟି ମାଟି ଘରକୁ କରିଲେ ଧୂଳିସାତ। ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଜବରଦଖଲକାରୀଙ୍କ ମୁଣ୍ଡ ଉପରେ ପଡ଼ିଛି ଚଡ଼କ। ଓଡ଼ିଶାରେ ଚାଲିଛି ଜବରଦଖଲ ଉଚ୍ଛେଦ। ପୂର୍ବରେ ଆମ୍ବେଦକର ଛକ ନିକଟରେ ଥିବା NH 59କୁ ଲାଗି ଲୋକଙ୍କ କବ୍ଜାରେ ରହିଥିବା 6ଟି ଅସ୍ଥାୟୀ ମାଟିଘରକୁ ଉଚ୍ଛେଦ କରାଯାଇଛି। ଏକ କଲ୍ୟାଣୀ ମଣ୍ଡପ ନିର୍ମାଣ ଓ ଗ୍ରାମର ଉନ୍ନତିକରଣ ନିମନ୍ତେ ତୁମୁଡ଼ିବନ୍ଧ ତହସିଲଦାର ଦୋଳଗୋବିନ୍ଦ ସାହୁଙ୍କ ଉପସ୍ଥିତିରେ ଦମକଳ ବାହିନୀ ଓ ପୋଲିସ ପ୍ରଶାସନର ସହଯୋଗରେ ଘର ଉପରେ ବୁଲଡ଼ୋଜର ଚଲାଇ ଭାଙ୍ଗି ଦିଆଯାଇଛି। ଅଞ୍ଚଳରେ ତୃତୀୟ ଥର ବୁଲଡ଼ୋଜର ଚାଲୁଥିବା ଦେଖି ଜବରଦଖଲକାରୀଙ୍କ ମୁଣ୍ଡରେ ଛନକା ରହିଛି।